ହ୍ୟାଲୋ ସାଙ୍ଗମାନେ, good morning and welcome back to my channel. କେମିତି ଅଛ ତୁମମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଗୁରୁବାର ଆଉ ଏବେ ବର୍ତ୍ତମାନ ଟାଇମ୍ ସକାଳ 7:30, ମାନେ 7:30। ତ ଏବେଠୁ ତୁମମାନଙ୍କୁ ସାଙ୍ଗରେ ନେଇ ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। I Hope ଆଜିର ବ୍ଲଗ୍ଟି ତୁମମାନଙ୍କୁ ଭଲ ଲାଗିବ। ତ ଏଠି ମୁଁ ଏଇ ରୁଟି ମାନେ ସବୁ ଘରର କାମ ସାରିକି ସକାଳୁ ଉଠିକି କ'ଣ କଲି, ଆଜି ଠାକୁର ପୂଜା କରିଦେଲି, ଯେହେତୁ ଆଜି ଗୁରୁବାର ତ ସେଇଥିପାଇଁ। ଆଉ ଏବେ ଏଇ ରୁଟି ଦଳି, ଅଟା ଦଳି ସାରିଲେଣି ରୁଟି କରିବି ବୋଲି। ଆଉ ଏଠି ପ୍ରେସରରେ ବସେଇ ଦେଇଛି ଅମୃତଭଣ୍ଡା ସିଝା।
ମାନେ ଯେହେତୁ ଆଜି ଗୁରୁବାର, ସକାଳୁ ଉଠି ସବୁ କାମ କମ୍ପ୍ଲିଟ୍ ଆଉ ଠାକୁର ପୂଜା ସରିଗଲା। ଆଜି ସବୁ କାମ ସାରି ଦେଇଛି ଆଜି। ଆଉ ଏବେ ଏଇ ରୋଷେଇବାସ ବସେଇ ଦେଇଛି। ଆଉ ଏଠି
ତ ଟିଫିନଟା କରିସାରିକି ଏଇ ହାତରେ ଟାଇମ୍ ଥିଲା, ତ ଆଜି କ'ଣ କଲି, ସବୁ ଯେଉଁ ଶୋକେସ୍ଟାକୁ ପୁରା ବହୁତ ସୁନ୍ଦର ଭାବେ ସଜେଇ ଦେଇଛି। ଏଇ ଦେଖିପାରୁଥିବ, ମାନେ ସବୁ ବାହାରେ ଯେଉଁ ସେପଟେ ସବୁ କିଚେନରେ ବାଉଲ୍ ଗୁଡ଼ା ଆଉ ତାପରେ କାଚ ଜିନିଷ ସବୁ ପଡ଼ିଥିଲା। ଭାବିଲି ଯେଉଁ ଯେତେବେଳେ ଦରକାର ହେବ ସେତେବେଳେ ନେବି, କାରଣ ସେଠି ରହିଲା ବେଳକୁ ସ୍ପେସ୍ କମ୍ ମାନେ ରହୁଛି ଆଉ ବାସନ ରଖିବାକୁ ଅସୁବିଧା ହେଉଛି। ମାନେ ଏଠି ରଖିଥିଲେ, କାରଣ ଏଇଟା ସେଇଥିପାଇଁ କରିଥିଲି, ଆଉ ଏଠି ରଖିଦେଲେ ସ୍ପେସ୍ କିଛି ରହିବ। ତ ସେଇଥିପାଇଁ ଏଠି ସବୁ ସୁନ୍ଦର ଭାବେ ସଜେଇକି ରଖିଦେଲି। ଯେତେବେଳେ ଯେଉଁଟା ଲାଗିବ, ମାନେ ଦରକାର ହେବ, ଏଇଠୁ ନେଇକି ମାନେ ୟୁଜ୍ କରିବି। ତ ଏଇ ସେ କେମିତି ଲାଗୁଛି ସବୁ, ମାନେ ଯେଉଁଠି ଯାହା ରଖିବା କଥା, ମାନେ ଆଇଡ଼ିଆ ଖର୍ଚ୍ଚ କରି ରଖିଛି। କାରଣ ସେଠି ଉପରେ ସବୁ ଶୋ ପିସ୍ ଥିଲା, ତାକୁ ସବୁ ବାହାର କରିକି ଉପରେ ରଖିଦେଇଛି, କାରଣ ଟିଭିଟା ବାହାରି ଯାଇଛି ନା, ଆଉ ଜାଗା ବି ବହୁତ ହେଇଯାଇଛି। ସେଇଥିପାଇଁ ଭାବିଲି ଯେଉଁଗୁଡ଼ା ଶୋ ପିସ୍ ଗୁଡ଼ା ଥିଲା ତାକୁ ସବୁ ଉପରେ ଉଠେଇଦେବି। ଆଉ ଏଇସବୁ ରଖିଦେଲି। ଯେଉଁ ଦେଖ, ଏମିତି ଶୋକେସ୍ଟାକେ ପୁରା ସଜେଇ ଦେଇ ସୁନ୍ଦର ଭାବେ, ଆଉ ଉପରେ ସବୁ ଏଇ ଶୋ ପିସ୍ ରଖିଦେଇଛି। ଆଉ ଗୋଟେ ଏଇ ଯେଉଁ ପାଇଥିଲି ବାର୍ଥଡ଼େରେ ଗୋଟେ ଫଟୋ ଫ୍ରେମ୍, ତାକୁ ବି ରଖିଦେଇଛି। ତ ଏବେ ଏଇ ଶୋକେସ୍ଟାକୁ ସଜେଇ ଦେଇଛି ସୁନ୍ଦର ଭାବେ, କାରଣ ହାତରେ ଟିକେ ଟାଇମ୍ ଥିଲା ନା, ସକାଳୁ ଉଠି ଜଲ୍ଦି ଜଲ୍ଦି ସବୁ କାମ ସାରି ଦେଇଥିଲି। ତ ସେଟା ସଜେଇ ସାରିଲା ପରେ ଏଠି ଏଇ ସୋଫା ଠିକ୍ କରିଦେଲି। ଆଉ ୟାକୁ ବି ଆଉ ମାନେ ଦେଖେଇ ନାହିଁ, ଭିଡ଼ିଓ କରିନାହିଁ, କାରଣ ସେଇ ଟାଇମ୍ରେ ପୁଅର ଦିଦି ପଢ଼ଉଥିଲେ ନା, ମୁଁ ସେଇଥିପାଇଁ ଆଉ ଭିଡ଼ିଓ କରିପାରିନି। ତ ଏଇଗୁଡ଼ା ସବୁ ଏଇ କାମ କରିଦେଇଛି ଆଉ ଡାଇନିଂର କଭର୍ଟା ବି ଚେଞ୍ଜ କରିଦେଇଛି। ତ ଏଇ କେମିତି ଲାଗୁଛି ସବୁ କହିବ। ମାନେ ଆଜି ଘରଟା ପୁରା କ୍ଲିନ୍ କ୍ଲିନ୍ ଲାଗୁଛି, ଗୁରୁବାର ଯେହେତୁ ସୁନ୍ଦର ଭାବେ ତାକୁ ସବୁ ପରିଷ୍କାର କରିକି ସଜେଇ ରଖିଛି। ତ ଏବେ ସବୁ ସରିଗଲା, ତ ଯାଉଛି ଏବେ ବ୍ରେକଫାଷ୍ଟ ମାନେ କରିବି। ଏଇ ରୁଟି ହେଇଗଲା, ଆଉ ଏବେ ସନ୍ତୁଳାଟା କରେ। ସେତେବେଳେ ମାନେ ଅଟା ଚକୁଡ଼ିକି ଆଉ ସିଝେଇକି ତରକାରୀ ରଖିଦେଇଥିଲି, ଖାଲି କରିବି ବୋଲି। ଆଉ ପୁଅର ଦିଦି ତ ପଳେଇଲେଣି, ଏଇ ଆରମ୍ଭ ରୋଷେଇବାସ ଆରମ୍ଭ କରିଦେଲି। ଆଉ ଏଠି ଖାଲି ଜିରା ଦେଇକି, କଳା ଜିରା ଦେଇକି ଫୁଟାଏ, କିନ୍ତୁ କଳା ଜିରା ସରିଯାଇଛି, ସେଇଥିପାଇଁ ସାଧା ଜିରା ଦେଇ, ମାନେ ଧଳା ଜିରା ଦେଇ ଦେଇଛି। ତ ଏଇ ପକାଇ ଦେଇକି ଟିକେ ପିଆଜ ଟିକେ ସନ୍ତୁଳି ଦେବି। ଶୁଖିଲା ଲଙ୍କା ଦେଇଥାନ୍ତି, କିନ୍ତୁ ପୁଅ ଖାଇବ, ରାଗ ହେବ, ଖାଇପାରିବନି। ଦେବି ମାନେ ଗୁଣ୍ଡ ଟିକେ ଜଷ୍ଟ ଦେବି କଲର୍ ପାଇଁ। ତ ଏଇ ହେଇଗଲା ଏବେ। ଏଇ ତାପରେ ଢାଳି ଦେବି ଅମୃତଭଣ୍ଡା ସନ୍ତୁଳାଟା। ଢାଳିକି ଟିକେ ତାକୁ 5 ମିନିଟ୍ ଭଳିଆ ଫୁଟେଇବି, ଲୁଣ ଆଉ ଦେଖିଦେବି, ତାପରେ ଚିନି ଦେଇଦେବି। ଆଉ ଏଇଟା କରିକି ଖାଇଲେ ବିଶ୍ୱାସ କର ବହୁତ ଟେଷ୍ଟ। ମାନେ ସିଝା ଉପରେ ଏଇ ଗୋଟେ ଜିନିଷ, ୟାକୁ ପିଆଜ ଛଡ଼ା କଲେ ବି ଭଲ ଲାଗେ। ଆଉ ଯେତେବେଳେ ଓଷା ବାର ଧର ଯେଉଁମାନେ ଖାଇବାକୁ ଚାହିଁବ, ରିଫାଇନ୍ ଜାଗାରେ ନା ସୋରିଷ ତେଲ ଜାଗାରେ ରିଫାଇନ୍ ଦେବ ଆଉ ପିଆଜ ଦେବନି, କଳା ଜିରା ଦେଇକି ଲଙ୍କା ଯେମିତି ଦେଇ କରନ୍ତି, ମାନେ ଏତେ ଭଲ ଲାଗିବ। ଟିକେ ସାମାନ୍ୟ ଚିନି ଦେଇ ଦେଇ ଖାଇବ, ବହୁତ ତା ଟେଷ୍ଟଟା ବହୁତ ଭଲ ଲାଗିବ। ଆଉ ଏମିତିରେ ବି ଭଲ ଲାଗେ ଖାଇବା ପାଇଁ। ଏ ହେଇଗଲାଣି, ଏବେ ଟିକେ ଗୁଣ୍ଡ ଜଷ୍ଟ ଦେବି। ରାଗ ତ ହେବନି, ମାନେ ଖାଲି ଟିକେ କଲର୍ ଆଣିବା ପାଇଁ। ଟିକେ ମୋତେ ହଳଦୀ କମ୍ ଲାଗୁଛି, ତ ସେଇଥିପାଇଁ ମୁଁ ଟିକେ କଲର୍ ହେବା ପାଇଁ ଗୁଣ୍ଡ ଟିକେ ଦେଇଦେଲି। ଏବେ ହେଇଗଲା, ଆଉ ଟିକେ ଫୁଟିଲା ପର୍ଯ୍ୟନ୍ତ, ପାଣିଟା ପୁରା ଶୁଖିବ ତାପରେ ଯାଇକି। ତ ଏବେ ତ ସନ୍ତୁଳାଟା ତ କରିଦେଲି, ଆଉ ଡାଲି ମଧ୍ୟ ଥିଲା, ତାକୁ ଆଉ ଟିକେ ଗରମ କରିଦେଉଛି। ଡାଲି ତ ବେଶୀ କେହି ଖାଉନାହାନ୍ତି, ମୋ ପୁଅ ବି ଏତେ ଖାଇବାକୁ ରାଜି ହେଉନି, ଖାଲି ମୁଁ ଯାହା ଡାଲି ମାନେ ନିରାମିଷ ଟାଇମ୍ରେ ଖାଉଛି। ଆଉ ଏଇ ପାମ୍ପଡ଼ ଭାଜି ଦେଇଥିଲି। ତ ଏଇସବୁ କରିଦେଇଥିଲି ଏକାଥରେ, ଦ୍ୱିପହର ରୋଷେଇ ବି ସାଙ୍ଗେ ସାଙ୍ଗେ କରିଦେଇଥିଲି। କରିକି ଗ୍ୟାସ୍ ପୋଛାପୋଛି ମାନେ ସବୁ କାମ କମ୍ପ୍ଲିଟ୍ ମୋର 10ଟା ଭିତରେ। ଖାଲି ଭାତଟା ବାକି ଅଛି, ଭାତଟା ମୁଁ ପରେ ବସେଇବି, ଇଣ୍ଡକ୍ସନ୍ରେ ବସେଇଦେବି। ତ ଗ୍ୟାସ୍ ଫ୍ୟାସ୍ ପୋଛିଦେଲି ଆଉ ବାସନ ଯାହା ଥିଲା ସବୁ ମାଜି ଦେଇଛି। ଆଉ ଏଠି ଏଇ ଚିଣ୍ଟୁ ବସିକି ରହିଛି ଚୁପଚାପ, ବିସ୍କୁଟ୍ ଖାଉଛି ବସିକି। ତ ଏଇସବୁ ଗାଙ୍ଗୁଲାର ଥିଲା, ତାକୁ ସବୁ ରଖିଦେଇଥିଲି ବାସନ ସକାଳେ ଯେଉଁଗୁଡ଼ା ସବୁ ମାଜିଥିଲି। ଖାଲି ଏଇଠି ଏଇ ଗ୍ଲାସ୍ ଗୁଡ଼ା ଥିଲା, ତାକୁ ସବୁ ରଖିଦେବି।
ଆଉ ବାସନ ଟୋଟାଲ୍ ରଖିଦେଇଛି, ଏଠୁ ସବୁ ହଟେଇ ଦେଇଥିଲି ନା। ଏ ଦେଖ, ଏମିତି କି ସୁନ୍ଦର ମଜାରେ ମାନେ ସ୍ପେସ୍ଟା ରହିଲା। ଆଉ ମୁଁ ଏଗୁଡ଼ା ସବୁ ସାଇଜ୍ କରିଦେଲି, କାରଣ ଚିଣ୍ଟୁ ଯାଇକି ସେ ଯେଉଁ ତଳେ ସବୁ ବାସନ ଥିଲା ସେଇଠି ଯାଇକି ତା'ର ଡେଲି ଆଦତ ହେଇଗଲାଣି, ଫ୍ରିଜ୍ ପଛପଟରେ ଯାଇ ପଶିଯାଉଛି। ତ ସେଇଥିପାଇଁ ସେଠି ଯାଇକି ପରିସ୍ରା ଆଉ ପାଇଖାନା କରିଦେଉଛି। ସେଇଥିପାଇଁ ମୁଁ ଯାଇକି ଏଇଠି ମାନେ ତାକୁ ସବୁ ବାସନ ହଟେଇଦେଲି। ତାକୁ ଟିକେ ସ୍ପେସ୍ ଦରକାର ଖେଳିବା ପାଇଁ। ସିଏ ବି ଛୋଟ ଛୁଆ, ସିଏ ବି ଖେଳିବ, ତ ତାକୁ ଟିକେ ସ୍ପେସ୍ ଦରକାର। ସେଇଥିପାଇଁ ମୁଁ ସବୁ ବାସନ ଗୁଡ଼ା ସବୁ ହଟେଇଦେଲି। ଏବେ କିଚେନ୍ ପୁରା କ୍ଲିନ୍ ହେଇଗଲା, ପରିଷ୍କାର ହେଇଗଲା। ଖାଲି ଏଇଟାରେ ଭାତ ମାନେ ଅଳ୍ପ ଅଛି, ଭାତ କରିବି। ଗ୍ୟାସ୍ ପୋଛିଦେଲି। ଟିକେ ଭାତ ଗରମ ଗରମ ଖାଇଲେ ଭଲ ଲାଗେ। ଗୁଡ଼୍ ଇଭିନିଂ ସାଙ୍ଗମାନେ, ଏବେ ସନ୍ଧ୍ୟା ଦିଆ ହେଇଗଲା। ଆଉ ଯେହେତୁ ଆଜି ଗୁରୁବାର, ଟିକେ ଧୂପ, ଦୀପ, କର୍ପୂର ଆଉ ଝୁଣା ଏସବୁ ଦେଇକି କରିଛି ଆଉ ଗୋପାଳଙ୍କୁ ଶୋଇ ଦେଇଛି। ତ ପୂଜା ଏବେ ହେଇଗଲା, ଯାଉଛି ଘରକୁ ଟିକେ ଯିବି, ତାପରେ ଆସେ ତମମାନଙ୍କ ସହିତ ପରେ କଥା ହେବି।
ତ ସାଙ୍ଗମାନେ, ଏବେ ଘରକୁ ଯାଇଥିଲି, ଆସିସାରିଲେଣି। ଆଉ ଆସିକି ଘରକୁ ଟିକେ ଯାଇଥିଲି ବୁଲିବାକୁ, କାରଣ ଟିକେ ଯାଇପାରୁନଥିଲି, ପୁଅର ପରୀକ୍ଷା ଥିଲା ବୋଲି। ତ ପରୀକ୍ଷା ସରିଗଲା କାଲି, ଆଉ ଆଜି ଆଉ ସ୍କୁଲ ଯାଇନି ସେ, କାରଣ ପରୀକ୍ଷା ସରିଯାଇଛି ନା, ତାକୁ ଆଉ ଇଚ୍ଛା ହେଲାନି ଯିବାକୁ, ତ ଯାଇନି। ଆଉ ମନା କଲା, କହିଲା ମାମା ମୁଁ ଟିକେ ରେଷ୍ଟ ନେବି, କାଲି ସ୍କୁଲ ଛୁଟି ବି ତ ଏଇଖଣା ଇଏ ନାହିଁ। ଆଉ ଏଇଖିଣା ଘରକୁ ଆସିଲି। ଆସିକି ଗୁରୁବାର ଆଜି ଖାଇବା ପିଇବା ତ ହେବନି, କାରଣ ତା ବାପା ତାଙ୍କର ରେଷ୍ଟୁରାଣ୍ଟରେ ପଳେଇଗଲେ ଖାଇବା ପାଇଁ। ଆଉ ମୁଁ ମୋର ଏଇ ଘରେ ଫୁଚକା ମୁଚକା ଖାଇ ଦେଇଛି, ମୋତେ ଆଉ ଭୋକ କରୁନି କିଛି। ମୁଁ ଗୁରୁବାର ବି ଏମିତି ରାତିରେ ଖାଏନି। ତ ଏଇ ଆସିକି କରିଛି। ଆଉ ଚିଣ୍ଟୁ ଏଇ ବସିଛି କେଉଁଠି, ଦେଖେଇ ଦେଉଛି। ସୁନା ଆ ପାନିଆ ଖେଳୁଥିଲା, ଏଇ ପକେଇଛି, ସବୁ ଧରିକି ଉଠେଇ ଫୋପାଡ଼ି ଦବ। ଆ ଏଇଠିକି ଏଇନେ ଦେଖ, ପାନିଆ ସାଙ୍ଗରେ କ'ଣ କରିବ ଏ ଦେଖ। ଓହୋ ଲୋ, ମୋ ଛୁଆ ବାଜିଗଲା ଲୋ। ଆଜି ତା ଓଠଟା କେମିତି କ'ଣ ଫାଟି ଯାଇଛି ବାବାରେ। ଏଇଠିକି ଆଣି, ଏଇଠିକି ଆଣି, ଦେଖେଇଦେନି ଟିକେ, ଦେଖେଇଦେନି ଟିକେ, ଦେଖେଇଦେନି ଟିକେ। ଓଠଟା କ'ଣ ହେଇଛି ଦେଖେଇଦେନି ଟିକେ, ଫାଟି ଯାଇଛି ଦେଖେଇଦେନି। ଏଇ ଦେଖ, କ'ଣ ଖାଉଛି ବାବା ତ, କ'ଣ ଖାଉଛି? ଏଇଠିକି ଆଣି। ଓହୋ, ଓଠଟା ଫାଟି ଦେଖେନି, ହୁଏ ନା ହୁଏ। ଓ, ଏଇ ଜାଗାଟା ଫାଟି ଯାଇଛି। କ'ଣ କୁଡ଼କୁଡ଼ କରୁଛି ଦେଖେନି, କ'ଣ ଖାଉଛି? ଟିକେ ଏଠିକି ଆଣି, ଏଠିକି ଆଣି, ଏଠିକି ଆଣି, ଦେଖେ କ'ଣ ଖାଉଛୁ କ'ଣ। ଏଇଟାରେ ମାଡ଼ ହବ ଜାଣିଛୁ ନା? ଏଇଟା ଉପରେ ନାକକୁ ଛେଚି ଦିଅନ୍ତୁ। ହେଇ ଆଣ୍ଟିନା କବାଟ ଖୋଲା ହେଲା, ଆଣ୍ଟିନା ଗୋଟେ ଇଆଡ଼କୁ ପଳେଇଲା, ଇଏ ଆଣ୍ଟିନାଟା ଇଆଡ଼କୁ ପଳେଇଲା, ଇଏ ଆଣ୍ଟିନା ଇଆଡ଼କୁ ପଳେଇଲା। ବାବା ଦେଖେଇଦେନି କୋଉଠି ଓଠ ଫାଟି ହେଇଛି, ଦେଖେଇଦେନି, ଦେଖେଇଦେନି, ଦେଖେଇଦେନି ଟିକେ ସମସ୍ତେ, ସମସ୍ତେ ଟିକେ ଦେଖେଇଦେନି କୋଉଠି ଫାଟି ହେଇଛି, କୋଉଠି ଫାଟି ହେଇଛି ଦେଖେଇଦେନି। ଓ ଏ ଦେଖ, ଓ ଏ ବାପାରେ, ଏଇଠି ଫାଟି ହେଇଛି, ଏଇଠି ଫାଟି ହେଇଛି, ଏବେ ଦେଖାଯାଉଛି। ହୋ ଶୋଇପଡ଼, ଶୋଇପଡ଼, ଯା ଶୋଇପଡ଼, ଏଇଠି ଶୋ, ଛୋ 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 ଛୋ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏଇଠି ଶେଷ। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବ, ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ। ତ କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହବ। ରହୁଛି, ଗୁଡ଼୍ ନାଇଟ୍।